ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ବାହାରେ ବର୍ଷା ହେଇ ରୋଡ଼ କିନ୍ତୁ ଓଦା ପୁରା। ମୁଁ ଏଠି ବାହାରେ ଏ ଭିଡ଼ିଓଟି କରୁଛି। ଆଜି ଦିନ ତମାମ ପୁରା ବର୍ଷା, ବାହାରି ହଉନି ଘରୁ। ମୁଁ ଏବେ ଛତା ଧରି ଚାଲିଲି ମେଡ଼ିସିନ ଦୋକାନକୁ ମେଡ଼ିସିନ ଆଣିବା ପାଇଁ, କାହିଁକିନା ମୋର ଏ ଥଣ୍ଡାରେ ପୁରା ମୋ ଅଣ୍ଟାରେ ଗୋଟେ କ'ଣ ରକ୍ତ ପଶିଗଲା। ତ କ'ଣ କରିବି ଏବେ ମିଷ୍ଟର? ଦେଖନ୍ତୁ, ଏଇନା ସନ୍ଧ୍ୟା ସମୟ, ରୋଡ଼ କେମିତିଆ ଦେଖାଯାଉଛି। ଆଡ଼େ ବର୍ଷାକୁ ସନ୍ଧ୍ୟା ସମୟ। ମୋର ଏଠି ଲାଇଟ୍ ନାହିଁ ତ ସେଥିପାଇଁ କ୍ଲିୟର ଆସୁନି ଭିଡ଼ିଓଟା। ଏବେ ଲାଇଟ୍ ଆସିଲା। ଜଷ୍ଟ ୱାକେବୁଲ ଡିଷ୍ଟାନ୍ସ ଆମ ମେଡ଼ିସିନ ସପ୍ଟା। ତ ମୁଁ ମେଡ଼ିସିନ ଆଣିବା ପାଇଁ ଯାଉଛି। ମେଡ଼ିସିନ ଖାଇଥିଲି ଗୋଟେ ପାନେ, ଆଉ ଗୋଟେ ପାନେ ଖାଇଲେ କମିଯିବ, କାହିଁକିନା ଏତେ ଥଣ୍ଡା, ଥଣ୍ଡା ପାଣିରେ ମୁଁ ଗାଧେଇ ପଡ଼ିଥିଲି। ତ ଆଡ଼େ ଧୁଆ ଧୁଇ, ଘର ପୋଛାପୋଛି ହେଲା ପରେ ଥଣ୍ଡାଟା ପ୍ରବଳ ହେଲା। ତ ସେଥିପାଇଁ ମୁଁ ପୁରା ରେଷ୍ଟ ନେଇଥିଲି ଘରେ ଆଜି। ଏବେ ସନ୍ଧ୍ୟା ସମୟରେ ଉଠିକିରି ଆସିଲି। ମୋ ମିଷ୍ଟର ଥିଲେ, ନେଇକିରି ମେଡ଼ିସିନ। ତ ଏବେ ରୋଡ଼ରେ ମୁଁ ଯାଉଛି, ଦେଖନ୍ତୁ କେମିତି ଦୃଶ୍ୟ। ଏବେ ଦୋକାନରେ ପହଞ୍ଚିଗଲି, ମେଡ଼ିସିନ ଦୋକାନରେ। ସନ୍ଧ୍ୟାବେଳେ କେହି ବି ଲୋକ ନାହାନ୍ତି, ଖାଲି ଥିଲା, ଭିଡ଼ ବି ନାହିଁ ଜୋରେ। ମେଡ଼ିସିନ କିଣି ସାରିଲି, କିଣି ସାରିକିରି ଏବେ ଫେରିଲି। ଲାଇଟ୍ ଯୋଗୁଁ ଟିକେ ଟିକେ ଅନ୍ଧାର ଦେଖାଯାଉଛି। ଏବେ ଛତା ତଳେ ଟିକେ ଝିପଝିପ ବର୍ଷା ହେଉଥିଲା, ତ ଛତା ତଳେ ହିଁ। ଏବେ ଏଠି ଲାଇଟ୍ ପଡ଼ିଲା, ତ ସେଥିପାଇଁ ଏ ଭିଡ଼ିଓଟିକୁ ଏବେ ଏଠି ଅନ୍ କଲି। ରାସ୍ତାରେ କାଦୁଅ, ଗାଡ଼ି, ତ ସେଥିପାଇଁ ରାସ୍ତା ଉପରେ ଭିଡ଼ିଓଟା କରିବା ମୋତେ କାହିଁ ଠିକ୍ ଲାଗୁନି। ତ ଘରକୁ ଯିବା। ଘରକୁ ଯିବା ପୂର୍ବରୁ ଏ ଦୋକାନରୁ କିଛି କିଣିନେବି। ମୁଁ ଏବେ ଦୋକାନରେ ପହଞ୍ଚିଗଲି, ତ ଏଠୁ କିଛି କିଣାକିଣି କରି ନେବା। ଦେଖନ୍ତୁ, କିଣି ସାରିଲା ପରେ ଘରୁ ପହଞ୍ଚିକି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ଡବା ଛାଁ ସବୁ ଉଠେଇ ନେଇ ଆସିଲି ଦୋକାନରୁ। ଏ ଜିନିଷ ଆଣୁଥିଲି, ଦୋକାନରେ ଏ ଡବାଟା ମୋତେ ଫ୍ରିରେ ଦେଇଦେଲା। ଆ ଭିତରେ କ'ଣ କ'ଣ ପଶିଛି ଦେଖିବା। ଭୁଜିଆ ସେଉ, ଆଳୁ ଭୁଜିଆ ସେଉ, ଏଇଟା ମାମା କ'ଣ କହନ୍ତି? ଏଇଟା କ'ଣଟା କହନ୍ତି? ମୁର୍କୁଲି। ଦେଖନ୍ତୁ, ଏଇଟା ମୁର୍କୁଲି। ମୁର୍କୁଲି ଡବାଟା, ଏଥିରେ ଏ ଡବାରେ ମୁର୍କୁଲି ପଶିଥିଲା। ମୁଁ ଚାରିଟା ଆଣୁଥିଲି, ଆଉ ଗୋଟେ କହିଲା ନେଇଯା, ଆଉ ଡବା ବି ନେଇଯା। ତା ଭିତରେ ଚାରିଟା ଅଛି। ଆଉ ଝିଅ ଗୋଟେ ଖାଇସାରିଲାଣି।
ଲଡ଼ୁ, ବୁନ୍ଦି ଲଡ଼ୁ କିଛି ଅଛି, ତାକୁ ନେଇକି ଆସିଲି। ସେ ସନ୍ଧ୍ୟାବେଳେ ସ୍ନାକ୍ସ କରିବା ଟିକେ। ପ୍ଲେଟ୍ ଆଣ ମାମା। ଦେଖ, ମୁଁ ଗୋଟେ ବି ଖାଉଛି, ମୋ ଦୁଇଟା ଝିଅ ବି ଖାଇଲେ। ହେଲୋ, ମେଡ଼ିସିନ ଖାଇବି। ମେଡ଼ିସିନ ବି ଆଣିଛି। ମେଡ଼ିସିନ 9ଟା ବେଳକୁ ଖାଇବି। ସେ କହିଲା କ'ଣ ନା ମସଲ୍ସ କ୍ରାମ୍ପ, ମସଲ୍ସ କ୍ରାମ୍ପ ହେଇଛି ୱିକନେସ୍ରୁ।
ଡାକ୍ତର ଜାଣିବେ ଆମକୁ କଣ ହେଇଛି।
ତ ଖାଇକିରି ଶୋଇଲା ପୂର୍ବରୁ ସେ ମେଡ଼ିସିନଟା ଖାଇବି। ଆଉ ଟିକେ ଭଲ ଲାଗିଲା ଠାରୁ ନିଜେ ଯାଇକିରି ନେଇକିରି ଆସିଲି। ଏ ବ୍ୟାଗଟା ବି ପକେଇକି ଯାଇଥିଲି, ଏଥିରେ କିଛି ପଇସା ପତ୍ର ଆଉ ମେଡ଼ିସିନ ଧରିକିରି ଆସିଛି। ବାହାରେ ରହୁଛି ଯେହେତୁ ସବୁ କିଛି ଆମକୁ କରିବାକୁ ପଡ଼ିବ। ଏଇ ସମୟରେ ମୋ ମିଷ୍ଟର କମ୍ପାନୀରେ ଅଛନ୍ତି, ତେଣୁକରି ଆମକୁ ସବୁ କିଛି କରିବାକୁ ପଡ଼ିବ। ମୁଁ ଏବେ ଖାଉଛି ଆଉ ରାତି ପାଇଁ ଡିନର ତିଆରି କରିବି। ଡିନର ଆଜି କ'ଣ କରିବା? ରୁଟି? ହୁଁ?
ମଟର।
ରାତିରେ ଡିସାଇଡ଼୍ କଲି ବନ୍ଧାକୋବି ଆଳୁ ଭଜା ଆଉ ରୁଟି କରିବି ବୋଲି। ତ ଏଠି ବନ୍ଧାକୋବି କାଟୁଛି ଆଉ ସେମିତି ମାନେ ଅଣ୍ଟା ଦରଜ ବି ଟିକେ ଲାଗୁଛି, ତା ଦେହରେ କାଟୁଛି ବି, କାହିଁକିନା ମୋତେ ପନିକିରେ କାଟିବା ପାଇଁ ବହୁତ କମ୍ଫର୍ଟେବଲ୍ ଲାଗେ। ଛୁରୀରେ କାଟିବି, କିନ୍ତୁ ଏ ବନ୍ଧାକୋବି ମୋର ପନିକି ମୋତେ ଠିକ୍ ଲାଗିବ କାଟିବାକୁ। ଏବେ କଟା ଚାଲିଛି। ତାପରେ ଟମାଟୋ ବି ସେଠି କାଟି ଦେଇଥିଲି, ତାକୁ ଗ୍ୟାସ୍ରେ ବସେଇ ବସେଇ ଦେଇ ଏଠି ଅଟାକୁ ଚକଟି ନେଲି। ଅଟା ଚକଟି ସାରିଲା ପରେ ଖିଆଖି କରିବୁ। ଏବେ ହେଇଗଲାଣି। ତ ଏମିତି ରୋଷେଇ କରି ଆମେ ରାତିରେ ଖାଇନେଲୁ। ତାପରେ ସକାଳେ ହେଲା ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖ, ଏବେ ପୁରା ସଫା ହେଇଯାଇଛି ଆକାଶ, ଯେହେତୁ ଖରା ପଡ଼ିଛି। ମୁଁ ବାହାରେ ଏଠି ଭିଡ଼ିଓଟେ କରୁଛି ଠିଆ ହେଇକିରି। ମୋ ଝିଅ କଲେଜ ପଳେଇଗଲାଣି। ଏ ସାଇଡ଼ରେ ଦେଖନ୍ତୁ, ଏଠି ଗଣେଶ ପୂଜା ପାଇଁ ସବୁ ପ୍ରସ୍ତୁତି ଚାଲିଛି, ଷ୍ଟେଜ୍ ବନ୍ଧା ହେଉଛି। ଘର ଆଗରେ ଗଛ ସବୁଜ କଲର୍ ପତ୍ର ଦେଖାଯାଉଛି ଭିଡ଼ିଓରେ। ଏ ଫୁଲ କୁଣ୍ଡରେ ଫୁଲ ଗଛ ଫୁଟିଛି, ଫୁଲ ଗଛ ହେଇଛି, ଫୁଲ ଫୁଟିନି ଏପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ଆକାଶ ସଫା ଦେଖାଇ ଖରା ପଡ଼ିଛି, ଟିକେ କୋହଲିଆ ପାଗ ହେଇଛି, ତଥାପି ବର୍ଷା ଆଜି ହେଇନି। ସକାଳୁ ଆକାଶ ସଫା ଦେଖାଯାଉଛି ପୁରା। ଥଣ୍ଡାରେ ପୁରା ଦେହ ହାତ ଦରଜ ମୋର। ଆଉ 2-3 ଦିନ ଧରି ଲାଗିଲା ବର୍ଷା ହିଁ ବର୍ଷା, ଘରୁ ବାହାରି ହେଉନଥିଲା। ଏପଟରେ ମୋର ସାର୍ଟରେ ଯେତିକ ସବୁ କପଡ଼ା ସବୁ ବାହାରେ ଶୁଖୁଛି, ଶୁଖି ପାରିନି, କାହିଁକିନା ଆମେ ତଳ ଘରେ ଯେହେତୁ ରହିଛୁ, ସବୁ ବାହାର ପଟରେ ମୁଁ ଶୁଖେଇ, ସେଠି ଖରା ପଡ଼ିନି। ଆଉ ଛାତ ଉପରକୁ ଯିବାକୁ ହେଲେ ପୁରା 2-3 ମହଲା ଉପରକୁ ଯିବାକୁ ପଡ଼ିବ। ଏଥିପାଇଁ ସେଠି କପଡ଼ା ଶୁଖିପାରୁନି। କପଡ଼ା ଆଜି ଶୁଖିଯିବ ଖରାରେ। ସାଣ୍ଡୱିଚ୍ ବ୍ରେଡ଼୍ ଭିତରେ କ'ଣ ସବୁ ରଖିଛୁ ଦେଖି। ବଢ଼ିଆ ହେଇଛି, ଦେଖାହେଉଛି ବଢ଼ିଆ। ଭିତରେ କ'ଣ ଭେଜ୍ର?
ଆଳୁ।
ଆଳୁ ଆଉ ସବୁ ମସଲା ପୁରେଇକିରି କରିଛି। ଭିତରେ ବି ଭିତରେ ପୁର ଦେଇଛି। ଇଏ ପଡ଼ିଛି, ଛେନା ପଡ଼ିଛି ବି, ଛେନା ପନିର।
ପିଆଜ, ଟମାଟୋ।
ପିଆଜ, ଟମାଟୋ।
ସେ କରିକି
ଆଉ ସବୁ ସ୍ପାଇସି ଦେଇକିରି କରିଛି। ସେ ବି ବଢ଼ିଆ ରୋଷେଇ କରୁଛି, ମୋ ଠାରୁ ବଢ଼ିଆ ରୋଷେଇ କରୁଛି। ହଉ, ତ ଏବେ ଏ ଭିଡ଼ିଓଟିକୁ ଏଇଠି ରଖୁଛି। ତ ଭିଡ଼ିଓଟିକୁ ଏଇଠି ରଖୁଛି, ରହିଲି ସାଙ୍ଗମାନେ, ଦେଖା ନେକ୍ସଟ ବ୍ଲଗ୍ରେ।
ବାଏ, ଜୟ ଜଗନ୍ନାଥ।